ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ଗଡ଼ିଆ ଭିତରୁ ବାହାରିକି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ କୁଚା ଲାଦୁରୁ ବାଦୁରୁ ବ୍ଲଗକୁ। ଆଜିର ଭିଡ଼ିଓଟା ପୁରା କାଚୁଳିଆ କୁରୁଳା କୁରୁଳା ହବ। ତ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଗେଲ୍ ଟିକେ କମେଣ୍ଟ କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଆୟୋ ମା! ତ ଚାଲନ୍ତୁ, ଆମର ଗୋଟେ ଖତରନାକ ଏଣ୍ଟ୍ରୋ ଅଛି, ସେ ଏଣ୍ଟ୍ରୋ ଖାଲି ଦେଖନ୍ତୁ, ତାପରେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରେ ମାରା।
ତ ବର୍ତ୍ତମାନ ଫ୍ରେଣ୍ଡ, ଆପଣମାନେ ଭାବୁଥିବେ କି ସକାଳୁ ସକାଳୁ ଭାଇ କାହିଁକି ଗଡ଼ିଆରେ ପାଣି କାଉ ଭଳିଆ ଟୁପ୍ ଟୁପ୍ ବୁଡ଼ୁଛନ୍ତି। ଆକ୍ଚୁଆଲି ଘଟଣା ହେଉଛି କ'ଣ, ଆମ ଗଡ଼ିଆରେ ବର୍ତ୍ତମାନ ମାଛ ଧରା ହବ। ସେଥିପାଇଁ ମୁଁ ମୋର ନିଜ ପାଦରେ ଦେଖନ୍ତୁ ଚାଲି ଚାଲି ଯାଉଛି, ଗେଲେ ବି ତାଙ୍କ ନିଜ ପାଦରେ ଚାଲି ଯାଉଛନ୍ତି, ହାତରେ ଗୋଟେ ବ୍ୟାଗ୍ ଧରିଛନ୍ତି ମାଛ ଗୋଟେ ବୋଲି। ଆଉ ଦେଖନ୍ତୁ, ବାବା ସେଇଠି ଅଛନ୍ତି ଗଡ଼ିଆ ପାଖରେ, ଆମର ସେଇ ଗଡ଼ିଆ ମାଛ ଧରା ହବ। ବାବା ଅଲରେଡ଼ି ଏଠି ଜାଲ ପକେଇ ସାରିଲେଣି, ଧରି ଦେଇଛ ମାଛ। ଆରେ ବାह, ଏ ନେବ ତ ଏଇଟା?
ହୁଁ, ଏ ଦୁଇଟା ନେଇନେବା।
ଏଇଟା ଦୁଇଟା ଯାକ ନେବ, ଆଉ ଧରିବ ନା ଏତିକି?
ଦେଖିବା, ଆଉ ଗୋଟେ ଥର ଧରିବା ଆଉ।
ଓକେ, ବାସ୍। ଇଏ ଦେଖ, ଇଏ ହେଉଛି ଜାପାନୀ କଉ ହେଲା। ଏମିତିକା ଗୋଟେ ମାଛ ଅଲରେଡ଼ି ନେଇ ନେଇଛନ୍ତି, ଆଉ ଏଇଟା ଆଉ ଗୋଟେ ଦେଇଦେଲେ। ଓକେ, ଏଠି ଯେଉଁ ଗୋଟେ ଆମର ଖଜୁରୀ ଗଛ ଦେଖୁন କାଟିକି ପକା ହେଇଛି, କାହା ଗୋଟେ ଉଠେଇକି ଆ ଭିତରେ କଚାଡ଼ି ଦେବ ଏଇ ଜାଗାରେ, ସେ ସେମିତିରେ ମରିଯିବ ହେଲା। କି ବାହାର କରିପାରିବେନି, ବାହାର କରିନେ କି ହବ ବାହାର କରିବି, ସେ ତ ପୁରା ଏମିତି ଯେଉଁ ଚାଉଳ ଧୁଆ ଯାଏ ଯେଉଁ କେଟିଆ କହନ୍ତି, ନହେଲେ ଚାଲୁଣି ସେଇଭଳିଆ ହେଇଯିବ କଣା। ତ ଚାଲ ସେଇପଟକୁ ଯିବା, ସେଇପଟୁ ଟାଣି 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 ଚାଲ ଏଇପଟକୁ ପଳେଇ ଆସିବା ହେଲା। ଆପଣ ଖାଲି ଏଇପଟରୁ କି ଦେଖନ୍ତୁ, ଗେଲେ ତୁମେ କ୍ୟାମେରା ଧରିକି ଛିଡ଼ା ହେଇଥାଅ। ଓକେ, ମାଛ କୋଟା ବ୍ୟାଗ୍ ଆଉ କ୍ୟାମେରା ନିଅ, କ୍ୟାମେରା ନିଅ, ଦେଖିବ ଭଲ କି, ଯେମିତି ମୁଁ ଭଲ କି ଦେଖାଯିବି ହେଲା। ବାସ୍, ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଜାଲଟା ଏଇଠି ଯେମିତି ପକେଇ ଦିଆଗଲା, ଏବେ ଦି ସାଇଡ୍ରେ ଏମିତି ଦି ଜଣ ଧରିଲେ ୟାକୁ ଟାଣି ଟାଣି ପୁରା ସେଇଠିକି ଯିବା ହେଲା। ସବୁ ମାଛକୁ ସେଇଠି କଲବଲ କରିଦେବାର ଅଛି। କେଇଠି ନବା?
ଏଇ କାଠ ଉପରେ ଆଣିକି କରିବୁ।
ଓକେ, ଏଇ କାଠରେ କେମିତି କ'ଣ ମାଛ ଗଳିଯିବନି ଆ ଭିତରେ?
ନା, ଘୋଡ଼େଇକି ତାପରେ
ବାହାରିଲା ନା ମାଛ? ଚାଲ ଚାଲ, ବର୍ତ୍ତମାନ ହେଇଗଲା ଟଣା ଟାଣି, ଏବେ ଟଣା ହବ। କେମିତି କ'ଣ ମାଛ ଆସୁଛି ଦେଖେଇବି, ଦିଅ ମତେ କ୍ୟାମେରା ଦିଅ। ବାସ୍, thank you, thank you, thank you.
ମାଛ କାଇଁ ଜଣା ପଡୁନି, ମାଛ ଜଣା ପଡୁନି।
ନା ଅଛି ଅଛି, ଦେଖିବ ଟାଣିଲେ ଜଣା ପଡ଼ିବ। ହେଇ ଜଣା ପଡୁଛି, ବଡ଼ କିଛି ଅଛି ନା
କି ଏଥର କିସ ଅଛି ଜାଣିବୁ କଦୁ।
ଦେଖିବା। ଓ ମାଛ କାଇଁ ସେ ଗୋଟେ ଏ ଗୁଣ୍ଡ ଗୁଣ୍ଡ, ଆଉ ସେ ଗୋଟେ ଖାଲି ପହଣା ଅଛି, ରୋହି ମାଛ ଗୋଟେ ଅଛି। ଏଇଟା ଦେଖ ରୋହି ମାଛ, ଆଉ ସବୁ ଏ ଗୁଣ୍ଡ ଗୁଣ୍ଡ ଆଉ ଚିଙ୍ଗୁଡ଼ି, ଆଉ କିଛି ନାହିଁ ମାଛ।
ହେସ୍, ଛାଡ଼ ଛାଡ଼।
ହଁ, ଛାଡ଼ିଦେବ ଚାଲ, ଉଠିଲାନି ମାଛ। ଓହୋ ହୋ, ତ ଫ୍ରେଣ୍ଡ ମାଛ ଆଉ ଧରା ହେଲାନି। ମା କହିଲେ ଯେତିକି ମାଛ ଧରା ହେଇଛି ସେତିକି ହେଇଯିବ, ଆଉ ଧରିବା ଦରକାର ନାହିଁ। ସେଥିପାଇଁ ମୁଁ ଗାଧୁଆ ପାଧୁଆ କରିକି ପଳେଇ ଆସିଲି। ତାହେଲେ ବର୍ତ୍ତମାନ ମୁଁ ଯାଇକି ଖାଲି ଟିକେ ମେକଅପ୍ ଫେକଅପ୍ ହେଇଯାଏ, ତାପରେ ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖେଇବି ହେଲା। ମାଲୋ, କ'ଣ ଦେଖାଯାଉଛି ମୁଁ ସିରିୟସଲି, ମାନେ ହ୍ୟାଣ୍ଡସମ୍ ହବାରେ ଗୋଟେ ସୀମା ଥାଏ, ମୁଁ ତ ସବୁ ସୀମା ଟପି ସାରିଲିନି। କ'ଣ କରାଯିବ, ଛାଡ଼, ଯାହା ହେଇଛି ହେଇଛି, କ'ଣ କରିବା, ହ୍ୟାଣ୍ଡସମ୍ ତ ହେଇଯାଇଛି, ଏବେ କ'ଣ ବଦଳେଇବ, ଛାଡ଼। ଚାଲ ବର୍ତ୍ତମାନ ତଳକୁ ଯିବା, ତଳେ ସବୁ ଆଉ କ'ଣ କରୁଛନ୍ତି ସମସ୍ତେ ଦେଖିବା, ଆଉ ନା କ'ଣ କହୁଛ? ଏଇଠି ଥରେ ଦେଖିଦିଅ, ହାପଡ଼ି ମିଠା ଗୋଟେ ଡାମରା କୁଆ। ଜଣେ ଭାଇ ଗୋଟେ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି କ୍ରେଜି ବ୍ଲଗ୍ସ କର। ସେ ଲେଖିଛନ୍ତି କୁନା ଜେଜେ ଇଜ୍ କୁଚା ଜେଜେ, କାମୁଡ଼ି ଦେବରେ ପୁଅ, ନାମ ନବ ଏକାଥରେ ବିଷ ହେଇଯିବ ହେଲା। ରିସେଣ୍ଟଲି ଜଣେ ମୋତେ ଏମିତି ମଜା କଲେ, ଦେଲି କାମୁଡ଼ି ଦେଲି, ଡକ୍ଟରଙ୍କ ପାଖକୁ ଗଲା, ଡକ୍ଟର କହିଲେ ତ ବିଷ ହେଇଯାଇଛି, 5 ବର୍ଷ ଯାଇ କଣ୍ଟିନ୍ୟୁ ଝାଡ଼ା ହବ ହେଲା। ନାମ ନବ ସେଇଭଳିଆ ଦେବି କାମୁଡ଼ି ଝାଡ଼ା ହଉଥିବ ଆଉ ନାମ ନଉଥିବ ଏତେବେଳେ ହେଲା। ଅଧିକା ଗୋଟେ ମଜାକ ଚଲେଇଛନ୍ତି, ଗୋଟେ ଖେଳ ଚଲେଇଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ଗେଲେ ଏଠି ଭାତ ରୋଷେଇ କାର୍ଯ୍ୟକ୍ରମ ଚଲେଇଛନ୍ତି, ଭାତ ବସିଛି ନା କ'ଣ? ଓକେ, ଆଉ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ କ'ଣ କହିଲେ, ଆମର ସବୁଦିନ ବାହାର ପଟଟା ବାହାର ପଟ ଭଳିଆ ଦେଖାଯାଏ, ଆଉ ଖରା ହେଇଥାଏ, ଦେଖ ସୂର୍ଯ୍ୟ ହେଇଛି ଦେଖାଯାଉଛୁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବି କହିଥିଲେ, ସେଇଟା କ'ଣ କହିଲେ, ଦେଖନ୍ତୁ ଏଇଠି ଆମର ସିମେଣ୍ଟ ବାଲି ଗୁଳା ହେଇକି ଅଛି, କାମ କ'ଣ ହେଉଛି ମୁଁ ଦେଖେଇ ଦେଉଛି। ଏଇପଟେ ଦେଖ, ଏଇ ଯେଉଁ ଘର କାମ ଆମର ଆରମ୍ଭ ହେଇଛି, ଏ ପ୍ଲାଷ୍ଟର ଫ୍ଲାଷ୍ଟର ହେଉଛି। ଇଏ ଆମର ମିସ୍ତ୍ରୀ ବାବୁ। ଆଜ୍ଞା ଆଜ୍ଞା, ଟିକେ ଏମିତି ଏମିତି, ହଁ, ଆକ୍ଚୁଆଲି ସେ କଥା କହିପାରନ୍ତିନି ଆଉ ଶୁଣିପାରନ୍ତିନି ହେଲା, କିନ୍ତୁ ବହୁତ ଭଲ ଲୋକ, ସିରିୟସଲି ବହୁତ ଭଲ ଲୋକ ହେଲା। ତ ବର୍ତ୍ତମାନ ଦେଖନ୍ତୁ ସେ କାମ କରୁଛନ୍ତି, ଏଗୁଡ଼ା ସବୁ ପ୍ଲାଷ୍ଟର ଫ୍ଲାଷ୍ଟର ହେବ, ଇଏ ବି ପ୍ଲାଷ୍ଟର ହେବ, ଆଉ ଭିତର ପଟ ବି ସବୁ ପ୍ଲାଷ୍ଟର ହେବ। ତାପରେ ସବୁ ପ୍ଲାଷ୍ଟର ଫ୍ଲାଷ୍ଟର କାମ ସରିଲା ପରେ ଆମର ଘର କଲର୍ ହେବ। ଦେଖନ୍ତୁ ଘରରେ ଗୋଟେ କତରା ବରା ରକ ଦେଖାଯାଉଛି ହେଲା, କଲର୍ଟା ହେଇଯାଉ, ତାପରେ ଦେଖିବ କେମିତି ଜବରଦସ୍ତ ଦେଖାଯିବ, because ଆମେ ଧନୀ ହେଇଯାଇଛୁ। ଏପଟେ ମୁଁ ଭିଡ଼ିଓ ବନଉଛି ଡେଞ୍ଜର ଟାଇପ୍ର, ସେପଟେ ଦେଖ ଦର୍ଶକ ବନ୍ଧୁ କେମିତି ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ହେଲା। ଇଲା ୱା, ମାନିକୁ କାମୁଡ଼ି ଦେଲି। ଇଲା ଲା ଲା ଲା, ୱା, ଲିଲା। ଦି ଜଣଙ୍କୁ କହୁଥିଲେ ମୁଁ କୋଡ଼ା ଆସିକି କାମୁଡ଼ି ଦେବି ହେଲା, କିନ୍ତୁ ଫିଙ୍ଗି ଫୁଙ୍ଗା ଦେଇକି ଦୌଡ଼ି ପଳେଇଲା ଲାଗିଥିଲା। ଏତେ କୁତା ସେ ମାନିବାକୁ ପରି ତାକୁ ଗୋବର ଛାଟିଦେବି, ନହେଲେ ଗୋବର ଦିନେ ଖୋଇଦେବି ହେଲା, ୱାସ୍ କରେଇକି। ବାସ୍, ମୁଁ ଏଇଠି ବର୍ତ୍ତମାନ ବସିଗଲି। ଦେଖନ୍ତୁ କ'ଣ କରୁଛି, ଏଇଠୁ ପତ୍ର ନେଇକି ଦୁଇଟା ଜଳା ଜଳି କରିଦେବି ହେଲା। ଏକ୍ଚୁଆଲି ପତ୍ରଟା ନା ସାଇ ସାଇ ଡିବି ହେଉଛୁ, ତ ଭାତଟା ଏଠି ଯେହେତୁ ବସିଛି, ତ ମୁଁ ଟିକେ ଜଳା ଜଳି କରିଦେଉଛି। ଗେଲି ତାଙ୍କର ଏପଟେ ଦେଖନ୍ତୁ ବଟା ବଟି କାର୍ଯ୍ୟକ୍ରମ ଚଲେଇଛନ୍ତି, ସୋରିଷ ପକା ହେଲାଣି, ଏଗୁଡ଼ା କାରୁସ କାରୁସ କରିକି ବଟା ବଟି କରିବେ। ତାହେଲେ ମୁଁ ସେଇ ଟାଇମ୍ରେ ଟିକେ ହେଲ୍ପ କରିଦେଉଛି। ଆଉ ଏ ଯେଟା ପକେଇଦେଲେ।
ଖତରା ଜରିଟା।
ହଁ।
ଓକେ, ଚାଲ ଦେଖ କେମିତି ଜଳୁଛି ଏଇଟା। ଫ୍ରିଡମ୍ର ତେଲ ଦେଖ ଆମେ ୟୁଜ୍ କରାଯାଉଛୁ। ଧନୀ ଲୋକ କ'ଣ କରିବା ଆଉ କ'ଣ କି ଦେଖ, ଧନୀ ତ ହେଇଛି, ମୁଁ କ'ଣ କରିବୁ କହୁନ? ତାପରେ ଦେଖିପାରୁଥିବେ କେମିତି କ'ଣ ଚାଲିଛି ହେଲା। ଚୁଲି ଜଳଉଛୁ। ଏ ଉତରିଗଲା। ଏଇଗୁଡ଼ା ତ ବଢ଼ିଆ ଫେଣ ଭଳିଆ ହେଇଛି।
ଏ ଉତରିବ, ଜୋରେ ଜାଳି ଦଉଛ କି?
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ କେମିତି ମୁଁ ଭାତ ରୋଷେଇ କରୁଛି। ଯା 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 ରେ ଧନ, ଯା। ଉତରିଗଲା। କ'ଣ କରିବି? ପାଣି ଢାଳିଦେବି?
ଜାଳିଲେ ନହେଲେ ଫେଣ।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଫେଣ କେମିତି କଢ଼ା ହେଉଛି। ଏ ଠିକ୍ ହେଇଗଲା ତ, ତୁମେ ଆସି ବସିଲ, ଠିକ୍ ହେଇଗଲା ହେଲା।
ଦେଖିଲା, ଧୀରେ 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 ଜାଳିଲେ ଉତରିବନି।
ଓହୋ, ଓକେ। I first time ଜାଳିଲା ତ ସେଥିପାଇଁ ଜାଣିପାରିଲାନି। ଠିକ୍ ଅଛି, ଏଇଥର ଠିକ୍ ଠାକ୍ ଜାଳିବ ହେଲା। ଇଏ ବାଲିକୁ ସବୁ ଚଲା ହେଉଛି ହେଲା। ୟାକୁ ନ ଚଲେଇଲେ ଏଥିରେ ଯେଉଁ ଗେଟି ସବୁ ବଡ଼ ବଡ଼ ଅଛି, ସେଥିରେ ପ୍ଲାଷ୍ଟର ହେଇପାରିବନି। ଓକେ, ତ ଫ୍ରେଣ୍ଡ, ବିଶ୍ୱାସ କରନ୍ତୁ ଗରମ ଅଲଗା ପ୍ରକାର ହେଉଛି ହେଲା। ବାହାରେ ଖରା ଦେଖୁଛନ୍ତି ନା, ପୁରା ନେକ୍ସଟ ଲେଭେଲ। ସେଥିପାଇଁ ଦେଖନ୍ତୁ ଏଇଠି ଆମର କ'ଣ ଚାଲିଛି ବର୍ତ୍ତମାନ। ଗୁଲୁକଣ୍ଡି ବର୍ତ୍ତମାନ ଗୋଳା ହେଉଛି। ଗୁଲକଣ୍ଡି ପାଣି କରି ପିଆ ହେବ। ଏଥିରେ ଆସିଛି ଫ୍ରିଜ୍ ପାଣି ଆଉ ଏଥିରେ ନର୍ମାଲ ପାଣି ଅଛି। ଦୁଇଟା ପାଣିକୁ ମିଶା ହେବ, ଦେଲେ ଯାଇକି ଟିକେ ଥଣ୍ଡା ଥଣ୍ଡା ପାଣି ହେବ ହେଲା। ମା ସିଆଡ଼ୁ ପୁଣି ତାଟିଆ ଫାଟିଆ ନେଇକି ଆଇଲେଣି। ହଁ, ସେଇଥିରେ ହେବ। ପୁରା ଅଧିକ କରିକି ଦେବ, ଯେମିତି ପୁରା ଜବରଦସ୍ତ ଟେଷ୍ଟ ଆସିବ। ଦେଖ, ବାସ୍, ଆଉ ଗୋଟେ। ବାସ୍, ଚାଲ ଦେଇକି ଆସିବା ଆଗ। ଚାଲ ବର୍ତ୍ତମାନ ଆମେ ପିଇବା। ଦେଖ,
ପିଇଦେ ବେଲ ଟିକେ।
ହଁ, ପୁରା ଶାନ୍ତି ସିରିୟସଲି। ମା ଡାଇରେକ୍ଟ ବେଲା ମାରିଦେଲେ। ନିଅ ନିଅ, ଖାଅ। କାଚୁର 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 କାଚୁର। ମୁଁ ତଳେ ଥିଲି, ଏମାନେ ଖାଲି କାଚୁର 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 ଶୁଣାଗଲା ହେଲା। ଦେଖିଲା ବେଳକୁ ଏମାନେ ଆସିକି ଏଠି ମାଗୁଛନ୍ତି ହେଲା। ସେଠି ଗଛ ମୂଳରେ ବସିଛନ୍ତି, ବସିକି ଖାଉଛନ୍ତି ହେଲା। ମୁଁ ବେସିକ୍ ବିସ୍କୁଟ୍ ଦେଇଦିଏ, ସେମାନେ ତାଙ୍କର ଆସିକି ଖାଇବେ। ଏଇଠି ପଡ଼ିଥାଉ। ଗୁଣ୍ଡୁଚି ଆସିବ, ଏଇ ଗଛ ଉପରେ ଅଛି ଗୁଣ୍ଡୁଚି। ଦେଇଦିଏ, ବାସ୍, ଏତିକି ପଡ଼ିଥାଉ, ଏତିକି ଖାଆନ୍ତୁ। ସରିଲା ପରେ ଆଉ ଦବା ଆଉ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିଗଲାଣି 1:30 ପରେ। ତ ବାବା ହେରିକା ଖାଇସାରିଲେଣି, ବାକି ଆମେ ବଞ୍ଚିଛୁ ମା, ଗେଲି, ମୁଁ ଆଉ ଏଠି ପୋଟଳ ହେଲା। ତ ଆମର ବର୍ତ୍ତମାନ ଖାଇବା ବଢ଼ା ବଢ଼ି ହେଇକି ଆସିଯାଇଛି। ବର୍ତ୍ତମାନ ଚାଲ ଖାଇବା କ'ଣ ହେଇଯାକ ଦେଖିଦେବୁ, ତାପରେ ଖାଇବା ଷ୍ଟାର୍ଟ କରିବା ହେଲା। ଦେଖ ଭାତ, ଇଏ କଖାରୁ ଘାଣ୍ଟ, ଆଉ ଏଥିରେ ଅଛି ମାଛ ଖଟା ହେଲା। ଏଥିରେ ଦେଖନ୍ତୁ କଞ୍ଚା ଲଙ୍କା ମୁଁ ଦଳି ଦେଇଛି। ବିଶ୍ୱାସ କରନ୍ତୁ, ଏଇ ଯେଉଁ ଝୋଳଟା ଅଛି ୟାକୁ ଶୋଷିକି ପିଇବେ, ପୁରା ଜବରଦସ୍ତ ସିରିୟସଲି। ଏମିତି ଖରା ପାଗକୁ ଏମିତି ଖଟା ନେକ୍ସଟ ଲେଭେଲ। ତାହେଲେ ତୁମ ସବୁ ଖାଇ କହିଲ କେମିତି କ'ଣ ରହିଛି, ତାପରେ ଆମେ ଖାଇବା। ଆରେ ଖାଇକି ତ କୁହ ଆରାମସେ। ସବୁ ବଢ଼ିଆ ହେଇଛି ତ? ଓକେ, ତୁମର?
ଆମ୍ବୁଲ ଖଟାଟା ଖରା ଦିନକୁ ନା ଖାଇତେ ଭଲ।
ଆରେ ୱା, ତୁମେ ତ ବହୁତ ଡାଇଲଗ ମାରିଦେଉଛ। ଆଉ ତୁମର ଡାଇଲଗଟା ଭଲ ହେଇଛି ତ?
ଭଲ ହେଇଛି।
ଓକେ, ଠିକ୍ ଅଛି। ପୋଟଳ ବଢ଼ିଆ ହେଇଛି ତ? ଟେଷ୍ଟି? ମାଛଟା ମାଛ ଭଳିଆ ଲାଗୁଛି ତ? ତାକୁ ଆଉ ଟିକେ ମାଛ ଦିଅ।
ଧର, ମୁଁ ଦେଉଛି।
ଦିଅ, ତୁମେ ବି ଦିଅ, ମୁଁ ଟିକେ ଦଉଛି। ନେ, ଏ ମାଛଟା ଖାଉଥା।
ଜଲ୍ଦି ଯାଉ।
ମା ବର୍ତ୍ତମାନ ତା ପାଇଁ ଦେଖନ୍ତୁ ମାଛ ବିରିୟାନୀ ତିଆରି କରୁଛନ୍ତି, ସେ ଖାଇବ। ତାହେଲେ ଆମେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ନେଇକି ଝୋଳଟା ଏଠି ଗୋଳେଇ ଦେବାର ଅଛି।
ଦେଖାଇ ଦେଖ। ଆଙ୍ଗରେ କାଢ଼ିକି ନିଅ।
ବାସ୍, ଦେଖନ୍ତୁ
ଯାଉ ବିଶ୍ୱାସ କଥା ତ ମୁଁ ତେରାମ ଟିକେ ମାଗି ଦେଇଛି ଯାଇକି।
ଏଇଭଳିଆ ଟେଷ୍ଟି। ଖରା ପାଗ ଖଟା ତରକାରୀ ବହୁତ ବଢ଼ିଆ ସିରିୟସଲି। ଆଉ ଇଏ ରହିଲା ମାଛ କଖାରୁ ଘାଣ୍ଟଟା ଡେଞ୍ଜର ତରକାରୀ, ମୁଁ ଖାଏନି ହେଲା।
ଭଲ ହେଇଛି ଦେଖ।
ଭଲ ହେଇଛି? ହେଇଛି କିନ୍ତୁ, ଭଲ ହେଇଛି ସିରିୟସଲି। ବାବା ଆଉ ଆମର ମିସ୍ତ୍ରୀ ଦୁଇ ଜଣ ଖାଇସାରିଛନ୍ତି। ହଁ, ସେଠି ଦେଖ ମିସ୍ତ୍ରୀ ଆମର ଶୋଇଛନ୍ତି, ସେଠି ଫ୍ୟାନ୍ ଚଲା ହେଇଛି ହେଲା। ବାବା ବାବା ସେପଟେ ଯାଇଛନ୍ତି ବାରିଆଡ଼କୁ ହେଲା।
ସେ କଲା।
ଓକେ, ତାହେଲେ ଆମେ ଖାଇବା କଣ୍ଟିନ୍ୟୁ କରିବା। ଚାଲ, ତରକାରୀ ଫରକାରୀ ସବୁ ଜବରଦସ୍ତ ହେଇଛି। ଖାଇବାଟା ଶେଷ କରିଦିଏ, ତାପରେ ଦେଖାଉଛୁ ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସରିଲା। ବର୍ତ୍ତମାନ ଗେଲି ସବୁ ଥାଳି ବାସନ ନେଇକି ଯାଉଛନ୍ତି ପୋଖରୀକୁ, ଧୁଆଧୁଇ କରିବେ। ମୁଁ ସାଙ୍ଗରେ ଯାଉଛି। ବାବାଲୋ, ଗରମ ଏଇ ମାଟି ଗୁଡ଼ା ସିରିୟସଲି। ଗେଲି ଚପଲ ପିନ୍ଧି ଯାଇଛି, ଯାହା ହଉ।
ଚପଲ ପିନ୍ଧିକି ଆସିଲେନି।
ହଁ, ମୁଁ ସର୍ଟକଟ୍ରେ ସେମିତି ବାହାରିକି ପଳେଇ ଆସିଛି ହେଲା। ତ ବର୍ତ୍ତମାନ ଏଇଠି ଧୁଆଧୁଇ କରିବେ। This is hour ପୋଖରୀ ଘାଟ। କି ଇଂଲିଶ ଭାଇ!
କୁକୁଡ଼ାକୁ ଡାକିଲ ତରକାରୀ ଖାଇବ।
ଆ ତି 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 ଆ ଆ ଆ ଆ ତରକାରୀ ଖାଇବ। ଆ ଆ ଆ ଆ ଆ ତି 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 ହଁ, ସେଠି ହେଲା, ହଁ ସେଠି ଆ ଆ ଆ। କୁକୁଡ଼ା ଭାବିଲା ଗୋଟେ କଟାସ ଆଇଲା କି, ମୁଁ ଡାକିଲେ ଆସୁନି ହେଲା, ମା ଆସିକି ଡାକିଲେ ଯାଇକି ଆସିବ ହେଲା। ତେବେ ତରକାରୀ ଗୋଟେ ରଖିଥାଉ ଗଲି, ମା ଆସନ୍ତୁ ଡାକିବେ, ଦେଲେ କୁକୁଡ଼ା ଖାଉଛି କି ଦେଖେଇବା ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଏଇଠି କେମିତି ଆମର କେମିତି ବାସନ ଫାସନ ଧୁଆ ହେବ। ଦେଖ, ବାଲ୍ଟିରେ ପାଣି ଉଠେଇ ରଖାହେଇଛି, ଏଇଠୁ ପାଣି ଏଇ ମଗରେ ବୁଡ଼େଇକି ନେଇକି ଢାଳିକି ଖଳଖାଳିକି ଧୁଆ ହେବ ହେଲା। ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ଧୁଆ ହେଉଛି, ଠିକ୍ ଅଛି। ଖରା ହେଉଛି ନା କି? ମୁଁ ଛାଇ କରିବି ଛିଡ଼ା ହେଇକି? ତାହେଲେ ମୁଁ ଏଇ ଜାଗାରେ ଛିଡ଼ା ହେଇ ପଡ଼ୁଛୁ, ଛାଇଟା ତୁମ ଉପରେ ପଡ଼ିବ ଯେମିତି। ଛାଇ ପଡ଼ୁଛି ନା ମୁହଁକୁ ଦେଖିଲ? ବାସ୍, ମୁଁ ଏଇଠି ଛିଡ଼ା ହେଲେ ବାସ୍ ମୋ ଉପରେ ଖରାଟା ପଡ଼ିକି ତାଙ୍କ ଉପରେ ଛାଇଟା ପଡ଼ିବ। ମୁଁ ଏଇଠି ଛିଡ଼ା ହେଇଛି ଆଉ ଧୋଇ।
ବାସନ ଧୋଇ ଜାଣିନାହାନ୍ତି।
ସମସ୍ତେ ବାସନ ଧୋଉଥିବେ ନ ଧୋଉଥିବେ। ଆରେ ବାह, ଗୋଟେ ବଢିଆ ଜିନିଷ ତାହେଲେ ମୁଁ ଦେଖାଉଛି ହେଲା। ଲୋଡୋରୁ ସୁଲା ଗୁରୁରୁ ଲାଲା ଡୋସୋରୁ ଲୋସାୟା ଗୁନୁରୁ। ତୁମେ ବାଥରୁମରୁ ଶୋଇଛ? ହଁ ବାକୁନା, ତୁମେ ବାଥରୁମରୁ ଶୋଇଛ? ହଉ ଶୁଅ, ଏଠି ଥଣ୍ଡା ହେଇଯିବ ନା ବାକୁନା? ବାକୁନା ମାଉ, ବାକୁନା ମାଉ, ବାକୁନା ମାଉ। ଲ ଲ ଲ, ଇଏ ଆକ୍ଚୁଆଲି କେତେବେଳୁ ଖାଇକି ପଳେଇ ଆସିଛି, ଆସିକି ବାଥରୁମ୍ ଶୋଇଛୁ। ଟିକେ ପାଣି ଢାଳିଦେବି, ଗାଧେଇ ପଡ଼ିବ। ଭାକୁନା ମାଉ, ହଉ ଶୋଇପଡ଼ ଶୋଇପଡ଼। ହାତ ଗୁଡ଼ା ପୁରା ଖତରା ଖତରା ହେଇଯିବ ନା। ଓକେ, ଶୋଇଥାଉ ସେ ସେଠି। ବାସନ ଧୁଆ ଚାଲ। ଖରା ଲାଗିଲାଣି, ମୁଁ ଛିଡ଼ା ହେଇଯାଇ ଆସିକି। ତ ଫ୍ରେଣ୍ଡ, ବର୍ତ୍ତମାନ ପଳେଇ ଆସିଲୁ ସେଠି। ଭାଇ, ଗରମ ବିଶ୍ୱାସ କରୁଛୁ ପୁରା ଜବରଦସ୍ତ ହେଉଛି। ମୋ ଗଞ୍ଜି ପୁରା ଓଦା ହେଇଥିଲା, ସେଥିପାଇଁ କାଢ଼ିକି ଦେଖନ୍ତୁ ଏଇଠି ଶୁଖେଇ ଦେଇଛି। ଆଉ ଗେଲାଙ୍କର ଆସି ଏଇଠି ମୋ ଧୁଆ ଧୁଇ କରୁଛନ୍ତି। ଆଉ ଏଇପଟୁ ଦେଖନ୍ତୁ, ଗଛକୁ ଦେଖି ଆପଣ ଜାଣିପାରୁଥିବେ, ବଢ଼ିଆ ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି ହେଲା। ଏଇ ଜାଗାରେ କିନ୍ତୁ ଶୋଇ ହେଇଥାନ୍ତା, କିନ୍ତୁ ଶୋଇ ହେବନି। ତା ପଛରେ କାରଣ ଏଇ ଯେଉଁ ଖରା ସେଇଠି ଅଛି ନା, ସୂର୍ଯ୍ୟଟା ଆଉ ଟିକେ ତଳକୁ ଆସିଲା ପରେ ଏ ଖରା ପୁରା ଏତିକି ଯାଇ ଆସିଯିବ ହେଲା। ତ ଏଇନା ଏଠି ଶୋଇ ହେବନି, ଏଠି କେବଳ ଆମେ ରାତିରେ ଶୋଉଛୁ ହେଲା। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ କହିଲେ, ମୋ ଗାଡ଼ି ସେଠି ଯେଉଁ ଛିଡ଼ା ହେଇଛି, ସେଇ ଜାଗାରେ ଦେଖାଉଥିବ, ଦେଖନ୍ତୁ କାରଟା ଛିଡ଼ା ହେଇଛି, ତାର ଯେଉଁ ଢାଙ୍କୁଣୀ ସେଥିରେ ଢଙ୍କା ହେଇଥିଲା, ସେ ବାରମ୍ବାର ପବନରେ ଉଡ଼ି ଯାଉଛି। ମୁଁ ବାରମ୍ବାର ଢାଙ୍କି ଦେଇ ଆସୁଛି, ବାରମ୍ବାର ଉଡ଼ି ଯାଉଛୁ। କିଛି କରିବାର ନାହିଁ, ପବନଟା ଯେଉଁ ହେଉଛି ନା ସେଥିପାଇଁ ହେଲା। ମୋବାଇଲଟା ଚାର୍ଜ ବସେଇଥିଲି, ଦେଖିବା। ହଁ, ପୁରା ଫୁଲ୍ ହେଇଯାଇଛି ହେଲା। ମୋର 15ରୁ 20 ମିନିଟ୍ରେ ଚାର୍ଜ ପୁରା ଫୁଲ୍ ହେଇଯାଉଛି। ଆଉ ଟାଇମ୍ ଆସି ବର୍ତ୍ତମାନ 2:20 ହେଲାଣି। ତ ଆମେ ବର୍ତ୍ତମାନ ଏଇଠି ରେଷ୍ଟ ନେବା, କାହିଁକିନା ଏଇପଟୁ ଟିକେ ଟିକେ ପବନ ଆସୁଛୁ। ତ ଚାଲ, ଆମେ ବର୍ତ୍ତମାନ ଟିକେ ରେଷ୍ଟ ନେଉଛୁ। ବାକି ଉଠିଲା ପରେ ଆଗକୁ ସବୁ ଆଉ କ'ଣ ହେଉଛି ଦେଖିବା। ଆଉ କ'ଣ କହୁଛ? ଚାଲ, ଏବେ ପାଇଁ ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କହିଦେ।
Good night.
ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 3ଟା 10-15 ପାଖାପାଖି। ତ ଆମର ମିସ୍ତ୍ରୀ ଉଠି ପଡ଼ିଲେଣି, ଉଠି ପଡ଼ିକି ଡାକିଲେ କି କାମ ଷ୍ଟାର୍ଟ କରିବା। ସେଥିପାଇଁ ପାଣି ଫାଣି ବୋହିକି ଦେଉଛୁ, 2 ବାଲ୍ଟି ବୋହିକି ଅଲରେଡ଼ି ଦେଇ ସାରିଲେଣି। ସେ କାନ୍ଥରେ ମରା ହେଉଛି। ଗରମ ଜବରଦସ୍ତ ହେଉଛି, ତ ସେଥିପାଇଁ ଟିକେ ଲେଟ୍ରେ କାମ ଷ୍ଟାର୍ଟ ହେଉଛି, ନହେଲେ 2ଟାରୁ ଷ୍ଟାର୍ଟ ହେଇଯାଇଥାନ୍ତା। ଦେଖନ୍ତୁ, ଏତିକି ଗୋଳା ହେଇକି ଅଛି ଏଠି ସିମେଣ୍ଟ ବାଲି। ବାସ୍, ତ ଏଇ କାନ୍ଥଟା ବର୍ତ୍ତମାନ ଆରମ୍ଭ ହେବ ହେଲା। ପାଣି କେମିତି ଏଇ କାନ୍ଥରେ ମରା ହେଉଛି ଦେଖନ୍ତୁ। ଇଏ କାନ୍ଥ ସବୁ ପୁରା ଶୁଖିଲା ହେଇକି ରହିଛି ହେଲା, ଏମିତି ପାଣି ମାରିଲେ ଯାଇକି ଭିଜିବ। କେମିତି କ'ଣ କାମ କରାଯାଉଛି ଆପଣ ଦେଖୁଛନ୍ତି ତ? ଆମର ଏ ଯେଉଁ ଘର ତିଆରି ହେଇଛି ପୁରାପୁରି ସବୁ କିଛି ଆମେ ଲାଗିକି ନିଜେ ନିଜେ କରୁଛୁ ହେଲା। ଓକେ, ତ କାମ ଆରମ୍ଭ ହେଇଗଲା ବର୍ତ୍ତମାନ। ଦେଖନ୍ତୁ କେମିତି କ'ଣ ତିଆରି ହେଉଛି। ତ ଫ୍ରେଣ୍ଡ, କାମ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ଏଇ ସନ୍ଧ୍ୟା ଯାଏ ଚାଲିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି ହେଲା। ତା ପୂର୍ବରୁ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିଦିଅ। ତିନି ଜଣ କେମିତି ଶୋଇଛନ୍ତି, ଭାଇ ଭଉଣୀ, ଭାଇ ଭଉଣୀ, ଭାକୁନା, କାଳି, ପୋଟଳ। ଆଉ ଶୋଇଥାଅ ହେଲା। ଚାଲ, ମୁଁ ଆପଣଙ୍କୁ ବଢ଼ିଆ ଜିନିଷଟା ଦେଖାଉଛି। ବଢ଼ିଆ ଜିନିଷ, ସିରିୟସଲି ବଢ଼ିଆ ଜିନିଷ ହେଲା। ଗେଲି ଏଠି ଶୋଇପଡ଼ିଛନ୍ତି, ବଡ଼ ପାଟିରେ କଥା ହେବାନି, ଶୋଇଥାନ୍ତୁ। ଚାଲ, ମୁଁ ଆପଣଙ୍କୁ ଦେଖୁଛି ମୋବାଇଲ। ଆରେ, ମୋବାଇଲ ତଳେ ରହିଗଲା, ନେଇକି ଆସିଲୁ। ବାସ୍, ମୋବାଇଲ ନେଇକି ବର୍ତ୍ତମାନ ପଳେଇ ଆସିଲି। ଚାଲନ୍ତୁ, ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଓପନ୍ କରିଦେଇଛି। ଇଏ ହେଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ଏଇଠି ଦେଖନ୍ତୁ, ସୁଧାଂଶୁ ସମିତା ବ୍ଲଗ୍ ଲେଖାଯାଇଛି। ତାପରେ ଦେଖନ୍ତୁ, ଏଇଠି ଟିକ୍ ମାର୍କ ଗୋଟେ ଆସୁଛି ଏଇ ଜାଗାରେ। ଦେଖନ୍ତୁ, ଆକ୍ଚୁଆଲି ଏଇ ଯେଉଁ ଟିକ୍ ମାର୍କଟା ନା, ଏଇଟା ଯେତେବେଳେ ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଏ ଗୋଟେ ଚ୍ୟାନେଲରେ, ସେତେବେଳେ ୟୁଟ୍ୟୁବ୍ ସେ ଚ୍ୟାନେଲକୁ ଆଉଥରେ ଭେରିଫାଇ କରେ, ସେଟା ଆପ୍ଲାଏ କରାଯାଏ। ଭେରିଫାଇ କଲା ପରେ ସେ ଚ୍ୟାନେଲକୁ ଭେରିଫାଇ ଟିକ୍ ମାର୍କ ଗୋଟେ ଦିଏ ହେଲା। ତ ଫାଇନାଲି ମୁଁ ଆଜି ଆପ୍ଲାଏ କରିଥିଲି, 10-15 ମିନିଟ୍ ପରେ ଆମର ଟିକ୍ ମାର୍କ ଆସିଗଲା। ଫାଇନାଲି ଏଇଟା ଦେଖିଦିଅନ୍ତୁ, ଆପଣ ବି ଏଇଟା ଦେଖିପାରିବେ। ଆମ ଚ୍ୟାନେଲକୁ ଯିବେ, ଚ୍ୟାନେଲରେ ଯାଇକି ପୁରା ଓପନ୍ କଲା ପରେ ଏଇଠି ଦେଖନ୍ତୁ, ଏଇଭଳିଆ ଦେଖିବ। ଯଦି ଆମେ କମେଣ୍ଟ ଦେବା କାହା ଭିଡ଼ିଓରେ, ତ ତାଙ୍କୁ ବି ଦେଖିବ ଯେ ଭେରିଫାଇଡ୍ ଚ୍ୟାନେଲ୍ ଗୋଟେ କମେଣ୍ଟ ଦେଇଛି ହେଲା। ବହୁତ ବଢ଼ିଆ ଜିନିଷଟେ, ଫାଇନାଲି ଆମକୁ ସେଇଟା ମିଳିଗଲା। ବହୁତ ଅଧିକ ଖୁସି ଅଛି ସେଥିପାଇଁ ହେଲା। ଗେଲିକୁ ଏତେ ପର୍ଯ୍ୟନ୍ତ ମୁଁ କହିନି, ତାଙ୍କୁ ପୁଣି ଉଠିଲା ପରେ କହିବି। ସେ ତ ଏବେ ଅଘୋର ନିଦରେ ଶୋଇଛନ୍ତି। ଆରେ ଲାଲୁ ନୁ ସାରା କୁଲୁ। ଆଉ ସେଇଟା ଗୋଟେ ଖୁସି ଖବର ଅଛି, ଉଠିଲେ କହିବି ହେଲା। ନା ଶୁଣି ଦେଇଛ ମୋତେ ଲାଗୁଛି? ଶୁଣି ସାରିଛ ନା?
ଆରେ ବା, ଇଏ ତ ଖତରା ଅଛନ୍ତି ରେ ବାବା। ଓକେ, ଠିକ୍ ଅଛି, ଚାଲ। ଏଇଠି ଟିକେ ପବନ ଆସୁଛି, ଏଇପଟୁ ପୁରା ହାସୁ ହାସୁ ପବନ ଆସୁଛି। ମୁଁ ଟିକେ ଏଠି ବସି ଖାଲି ଟିକେ ଥଣ୍ଡା ହେଇଯାଏ, ତାହେଲେ ପୁଣି ତଳକୁ ଯିବା। ଓକେ। ନା ନା, ମୁଁ ପଳେଇଯିବି। ନା, ମୁଁ ପଳେଇଯିବି। ମୋ ଛାଡ଼ ନା, ଛାଡ଼ ନା। ନା, ମୁଁ ରହିବା ଦରକାର ନାହିଁ ଏ ଘର। ନା ନା, ତୁ ଭଲ ଧର, ଭଲ ଧର। ହଁ, ନା, ଛାଡ଼, ଛାଡ଼ ମତେ, ଛାଡ଼, ମୁଁ ପଳେଇଯିବି। ନା, ଏ ଘର ରହି କ'ଣ ହବ? ଏ ଘର ମାନେ ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଆମେ ମାଙ୍କର ଆଟାଚି ହେରିକା କାଢ଼ିକି ନେଇକି ଆସିଛି। ଏଠି ସାନୁ ଆସିକି ଛିଡ଼ା ହେଇଗଲାନି। ଆମର ଆକ୍ଚୁଆଲି ବର୍ତ୍ତମାନ ଗୋଟେ ଜବରଦସ୍ତ ସର୍ଟ ଭିଡ଼ିଓ ତିଆରି ହେବ ଇନଷ୍ଟାଗ୍ରାମ ପାଇଁ, ହେଲା। ଜବରଦସ୍ତ ଅଲଗା ପ୍ରକାର ଗୋଟେ ତିଆରି ହେବ। ତ ସେଥିପାଇଁ ସେଇଟା ସୁଟିଂ ଆମର ଏଇ ଏରିଆରେ ହେବାର ଅଛି। ତ କେମିତି କ'ଣ ସୁଟିଂ ହେଉଛି ଆପଣ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଏଠି ଗୀତ ଭିତରେ ରେଡ଼ି, ମୋବାଇଲ ଫୋନ୍ ରେଡ଼ି, ଏଠି ଆମର ଆଟାଚି ରେଡ଼ି, ଗେଲି ବି ରେଡ଼ି। ରେଡ଼ି ତ ପୁରା? ଓକେ, ତ ବର୍ତ୍ତମାନ ସୁଟିଂ ଷ୍ଟାର୍ଟ କରିବା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏଇଠି କ୍ୟାମେରାଟା ରଖିଦେଇ ଯାଉଛି। ଆମର ସୁଟିଂଟା ସେଇଠୁ ଷ୍ଟାର୍ଟ ହେବ, ସେଇ ଆଗକୁ ଆମେ ଚାଲିକି ଯିବା, ହେଲା। ତ କ୍ୟାମେରା ଏଇଠି ରହିଲା, ଆପଣ ଯାହା ଯେତିକି ପାରୁଛନ୍ତି ଦେଖନ୍ତୁ। ବାକି ଯଦି ପୁରା ସର୍ଟ ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମ ଯାଇ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଉଛୁ। ଆଉ ଏଠି ସ୍କ୍ରିନ୍ରେ ବି ତାର ଯେଉଁ ୟୁଜର ଆଇଡ଼ିଟା ଅଛି, ସେଇଟା ଫ୍ଲାସ୍ କରିଦେଉଛି। ଆପଣ ଯାଇ ସର୍ଚ୍ଚ କରିକି ଫଲୋ କରିଦେବେ, ଦେଖିବେ ସର୍ଟ ପୁରା ନେକ୍ସଟ ଲେଭେଲ୍ ହେଇଯିବ, ହେଲା। ଓକେ, ଚାଲ ଷ୍ଟାର୍ଟ କରିବା ଆମର ସୁଟିଂ। ଲା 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 ଲା। ତାପରେ ଏଇ ଯୋଉ ସର୍ଟଟା ନେଇଗଲା, ଏଇଟା କମ୍ପ୍ଲିଟ୍ ହେଇପାରିଲାନି, ମାନେ ଠିକ୍ଠାକ୍ ହେଇପାରିଲାନି। ତାହେଲେ ଆମକୁ ଆହୁରି ଗୋଟେ ସର୍ଟ ନେବାକୁ ପଡ଼ିବ, ହେଲା। ସାନୁ ସେଠି ଯାଇକି ଝୁଣ୍ଟି ହେଇଛି ଏଇ ସାଇକେଲରେ। ଆଉ ସେଇଠି ଦେଖ ସାଇକେଲରେ। ତ ସାଇକେଲଟାକୁ ସାଇଡ୍ କରିକି ଆଉ ଥରେ ନେକ୍ସଟ ସର୍ଟ ନେବା। ଇୟୋ ଆଲୋ,
ସାଇକେଲ ଚଲେଇବ।
ତାହେଲେ ଆମେ ଆଉ ଗୋଟେ ସର୍ଟ ନିଏ, ପରଫେକ୍ଟ ହେଇସାରେ ତାପରେ ମୁଁ ଦେଖାଉଛି ଆପଣଙ୍କୁ। ଓକେ। ସୋ ଫ୍ରେଣ୍ଡ, ଫାଇନାଲି ଆମର ଗୋଟେ ସର୍ଟ ଭିଡ଼ିଓ ପୁରା ରେଡ଼ି ହେଇଗଲା। ରେଡ଼ି କ'ଣ, ଆମେ ତ ଅପଲୋଡ଼ ବି କରିଦେଇଛୁ। ଦେଖନ୍ତୁ, ଏଇଠି ଗଲି ଅପଲୋଡ଼ କରାହେଇଛି, ଗଲି ଦେଖୁଛନ୍ତି। ଆମେ ଫାଇନାଲି ଆଉ ଗୋଟେ ଗୀତ ବର୍ତ୍ତମାନ ବାଛୁଛୁ। ମୁଁ ସାଉଣ୍ଡ ଦେଉନି, ଖାଲି ଦେଖିଦିଅନ୍ତୁ ଏଇଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କେମିତି କ'ଣ ଦେଖାଯାଉଛି, ପୁରା ଖତରା ଦେଖାଯାଉଛି। ଯଦି ଏଇଟା ଦେଖିବା ପାଇଁ ଚାହୁଁଛନ୍ତି, ଇନଷ୍ଟା ଯାଇକି ଦେଖିଦେବେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆଉ ଗୋଟେ ବର୍ତ୍ତମାନ ଗୀତ ଚୁଜ୍ କରୁଛୁ। ସେଟା ସୁଟ୍ ହେବ ଟିକେ ଅଲଗା ଷ୍ଟାଇଲରେ, ଯେମିତି ଆଗରୁ କେବେ ସୁଟ୍ ହେଇନି, ହେଲା। ଚାଲ, ସେ ଗୀତଟାକୁ ବାଛିକି ଆମେ ଲୋକେସନ୍ ଫୋକେସନ୍ ଚୁଜ୍ କରିକି ସୁଟ୍ କରିଦିଏ, ତାପରେ ଆପଣଙ୍କୁ ଦେଖାଉଛୁ, ନା କ'ଣ କହୁଛ? ଚାଲ ସୁଟ୍ କରିବା ଶୁଣ। ଓକେ, ଚାଲ। ସର୍ଟ ଭିଡ଼ିଓ ସୁଟ୍ କରିସାରିକି ମୁଁ ଯାଇଥିଲି ଝାମ୍ପୁରା, ଆସିକି ପହଞ୍ଚିଗଲେ। ଟାଇମ୍ ଆସି ବର୍ତ୍ତମାନ 7ଟା ପାଖାପାଖି ହେଇଗଲାଣି। କ'ଣ ନେଇକି ଆସିଛି ଖାଲି ଦେଖନ୍ତୁ। ଏଇଟା ଦେଖନ୍ତୁ, ପୁରା ଚିକେନ୍ ପକୋଡ଼ା ଅଛି, ଜବରଦସ୍ତ ଦେଖାଯାଉଛି, ହେଲା। ଆଉ ଏଥିରେ ଦେଖନ୍ତୁ ଆଳୁ ଚପ୍ ପୁରା ଗରମ ଗରମ ଅଛି। ଗେଲେ ତୁମେ ନିଜେ ହାତ ମାରି ଦେଖ, ତୁମେ ହାତ ମାରି ଦେଖ, ଅଛି ନା ନାହିଁ? ତୁମେ ନିଜ ମୁହଁରେ କହିବ, ଜବରଦସ୍ତ ଗରମ ତ? ଓକେ, ଆଉ ସାଙ୍ଗରେ ଦେଖନ୍ତୁ ଇଏ ଟମାଟୋ ସସ୍ ଗୋଟେ ନେଇକି ଆସିଛି। ତ ବାକି ଏତିକି ଜିନିଷ ବର୍ତ୍ତମାନ ଅଲଗା ପ୍ରକାର ଗୋଟେ ଉଡ଼ା ହେବ। ଉଡ଼େଇ ସାରିଲା ପରେ ଏ ଭିଡ଼ିଓଟାକୁ ଶେଷ କରିବା, ତାପରେ ଏଡ଼ିଟିଂ କରିକି ଅପଲୋଡ଼ କରିବି, ହେଲା। ତାହେଲେ ଯଦି ବାବା ହେରିକା ଆସୁଛନ୍ତି ସେପଟୁ, ଆସନ୍ତୁ, ଦେଲେ ସାଙ୍ଗରେ ମିଶି ଉଡ଼େଇଦେବା। ଆଉ I କାଣ୍ଟ କଣ୍ଟ୍ରୋଲ ମାଇ ଲୋଭ, ମୋଠୁ ଆହୁରି ଖତରନାକ ହେଉଛନ୍ତି ଗେଲି, ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ମା ଆସିକି ବସିଗଲେଣି। ଏଠି ଆମର ବଢ଼ା ବଢ଼ି ହେଇକି ରେଡ଼ି ହେଇଛି। ଗେଲି ଏଠି ଷ୍ଟାର୍ଟ କରିସାରିଲେଣି, ମୁଁ ବି ଷ୍ଟାର୍ଟ କରିଦେବି, କଣ୍ଟ୍ରୋଲ କରିପାରୁନି। ବାବା ଖାଲି ସେଇଠି ସନ୍ଧ୍ୟା କରୁଛନ୍ତି, ସନ୍ଧ୍ୟା କରି ଆସିବେ, ସେତେ ଟାଇମ୍ ପର୍ଯ୍ୟନ୍ତ ମୁଁ କଣ୍ଟ୍ରୋଲ କରି ରହିପାରିବିନି। ମୁଁ ଷ୍ଟାର୍ଟ କରିଦେଲି, ହେଲା। ମାର ବି ଷ୍ଟାର୍ଟ। ମା ଲୋ, ସମସ୍ତଙ୍କର ତ ଷ୍ଟାର୍ଟ ହେଇଗଲା, ମୁଁ ଖାଲି କାହିଁ ବାକି ରହିବି? ଚାଲ ଦେଖ, ସସ୍ରେ ଏମିତି ବୁଡ଼େଇକି ପକୋଡ଼ାଟା ନେବ। ତୁମେ ଖାଇଲଣି ନା? କେମିତି କ'ଣ ଲାଗୁଛି ଟେଷ୍ଟ? ଭଲ ଅଛି ତ ତୁମର? ମା ଆକ୍ଚୁଆଲି ଖାଇବେନି ମାନେ ଚିକେନ୍ ପକୋଡ଼ା, ହେଲା। ସେଥିପାଇଁ ମା କେବଳ ଚପ୍ ଖାଇବେ, ବୁଝିଗଲା କି ନାହିଁ? ଚାଲ, ମୁଁ ଖାଇକି କହୁଛି କେମିତି କ'ଣ ହେଇଛି। ଦେଖ କେମିତି ଦେଖାଯାଉଛୁ। ବଢ଼ିଆ ଲାଗୁଛି। ଖାଇବ ଖାଣ ଖାଣ।
ନା, ଇଏ ଆଣିକି ଛାକିକି ଅଧିକ ଆଣିକି ଛାକିକି ଘରେ ଖାଇଯିବନି।
ଖାଇକି ଖାଇଲେ ହବ। ଦେଖିବା ଛାକି ପାରିବ କେତେ ଗୋଟେ, ମାନେ ଛାଣିବା, ହେଲା। କୋଉ ଗୋଟେ ଖାଇଲେ ଗୋଟେ ସସ୍ ବୁଡ଼େଇ ଦେଖ, ବୁଡ଼ା ହେଲା ଅଛି। ଟେଷ୍ଟି ତ। ବହୁତ ଦିନ ପରେ ଚିକେନ୍ ପକୋଡ଼ା ଖିଆ ହେଲା, ହେଲା, ବହୁତ ଦିନ ପରେ। ଏ ଯେଉଁ ସସ୍ରେ ବୁଡ଼େଇକି ଚପ୍ ଖାଉନ, ସସ୍ରେ ବୁଡ଼େଇକି ଖାଉ, କେମିତି କ'ଣ ଅଛି ଦେଖ।
ସସ୍ କାଇଁ?
ହେଇପାରେ ସସ୍।
ସେଠି ପକୋଡ଼ା ଖାଇସାରିଲୁଣି?
ଆହୁରି ସସ୍ ଅଛି, କିଛି ଟେନସନ୍ ନେବନି।
ପକୋଡ଼ା।
ହୁଁ ନା।
ପକୋଡ଼ା ଏଇଟା ବାବାଙ୍କର ଟିକେ ଅଧିକ ଅଛି, ମୁଁ ଟିକେ କମ୍ ରଖିଛି, ହେଲା।
କେନେ ଲେଲୁନି?
ନା ନା ନା, ତୁମେ ଖାଇବା ଖାଇବ ଗୋଟେ ସସ୍ରେ ବୁଡ଼େଇ ଖାଅ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମା କେମିତି ସସ୍ରେ ବୁଡ଼େଇକି ଚପ୍ଟାକୁ ନେଲେ, ବିରାଟ ଗୋଟେ ଆଁ କରିକି କାମୁଡ଼ି ଦେଲେ। ଗୋଟେ ଆଳୁ ଚପ୍ ଖାଇକି ଦେଖିବ କେମିତି କ'ଣ ଅଛି। ଗରମ ଅଛି କିନ୍ତୁ ଆଳୁ ଚପ୍ଟା, ହେଲା। ଦେଖ।
ଆଳୁ।
ବଢ଼ିଆ ହେଇଛି। ବୁଝିଲେ, ଦେଖ।
କ୍ୟାମେରାଟା ବନ୍ଦ କନେ ଗୋଟେ କଥା କହିବି।
ଯେଉଁ ଜିନିଷ ହଉ, ଗରମ ଗରମ ଖାଇବ ତାର ଗୋଟେ ମଜା ଅଲଗା, ହେଲା। ଥଣ୍ଡା ହେଇଗଲା ପରେ ଭଲ ଜିନିଷ ବି ଖରାପ ଲାଗେ। ହଁ, ଯେତେବେଳେ ଆଣିଲେ ଆହୁରି ଗରମ ନଥିଲା ସେତେବେଳେ ତ ମାଆକୁ ବି ତ ହାତ ଲଗା କରିଥିଲି, ଗରମ ଥିଲାନି? ବଢ଼ିଆ ଗରମ ଥିଲା।
ପିଆଜ ଦେଇକି ଆଉ ଖାଇଥାନ୍ତି। ଦେଖ, ପିଆଜ ଆସି ଜୋରରେ କଟା ହେଇ ସେଇଠି ଅଛି। ପିଆଜଟାକୁ ସାଇଡ଼୍ କରି ଏଇଥିପାଇଁ ରଖାହେଇଛି, ତାଙ୍କର ବାନ୍ତି ବାନ୍ତି ସେ ନେଇଯିବ, ସେଥିପାଇଁ ପିଆଜକୁ ସାଇଡ଼୍ କରି ଦୂରେଇକି ରଖାହେଇଛି ହେଲା। ଟେଷ୍ଟ। ବାବାଙ୍କର ଧ୍ୟାନ ଭାଙ୍ଗିଗଲା। ଖାଇବା ସେମିତି ଦେଖି ବାବା ଗଗାପକେ ଉଠିକି ଆସୁଛନ୍ତି ହେଲା। ଚାଲ, ମୁଁ ଚପ୍ଟାକୁ ଉଡ଼ାଏ। ଦେଖ। ଦେଖ। ବାବାଙ୍କର ବର୍ତ୍ତମାନ ଏଠି ତିଆରି ହେଇଗଲା। ନା ନା, ପିଆଜ ଖାଇବେନି, ଥାଉ। ଦେଖ, ଟମାଟୋ ସସ୍, ଚିଲି ସସ୍ ମିଶା ହେଇକି ସେ ଦୋକାନ ଦେଇଛି, ଆଉ ପିଆଜ କାଟିକି ଦେଇଥିଲା, ବାସ୍ ହେଇଗଲା। ମା ସେଇଠୁ ବୁଡ଼େଇକି ଆଗ ନେଇନେଲେ।
ତୁ ସସ୍ ଆହୁରି ନେଇନେ, ମୋର ଏତେ ଦରକାର ନାହିଁ।
ଆଉ ତୁମେ ଖାଅ, ଯାହା ବଳିବ ଖାଅ ହେଲା। ଖାଇ କହିଲ କେମିତି କ'ଣ ଅଛି ପକୋଡ଼ା?
ଏଟା କି ପକୋଡ଼ା?
ଚିକେନ୍। ଆଉ ଜଣେ ଡର ସେଠି, ପିଆଜ ସେଣ୍ଟର। ଠିକ୍ ଅଛି ନା? ଥଣ୍ଡା ହେଇଛି ନା?
ହୁଁ।
ହୁଁ, ନା, ଠିକ୍ ଠାକ୍ ଅଛି ତ?
ହୁଁ, ନା ନା, ଥଣ୍ଡା ହେଲେ ବି ଠିକ୍ ଅଛି।
ଓକେ। ହଁ, ପିଆଜ ଖାଇବ?
ହୁଁ।
ଲାଷ୍ଟ ଖତମ। ତ ଫେର୍ ଆଜିର ଏଇ ଭିଡ଼ିଓଟାକୁ ମୁଁ ଭାବୁଛି ଏଇଠି ଶେଷ କରିଦେବା, କାହିଁକିନା ବର୍ତ୍ତମାନ ଟାଇମ୍ ଆସିଗଲାଣି ଦେଖନ୍ତୁ 7:30। ତ ମୁଁ ବର୍ତ୍ତମାନ ଭିଡ଼ିଓ ଯାଇକି ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ଅପଲୋଡ଼ କରିବି, ତ ବହୁତ ଟାଇମ୍ ଲାଗିଯିବ। ନେକ୍ସଟ ରାତିରେ ଆମର ପଖାଳ ଖିଆ ହେବ ଅଣ୍ଡା ଆମଲେଟ୍ ଦେଇକି ହେଲା। ତ ଭାବୁଛି ଆଉ ଗୋଟେ ଭିଡ଼ିଓ ଯଦି ଷ୍ଟାର୍ଟ କଲି ତ ସେଇଠୁ ଷ୍ଟାର୍ଟ ହେବ ହେଲା, ଯଦି ଷ୍ଟାର୍ଟ କଲି ତ। ଚାଲ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା। ଦେଖାବା କାଲିକି ଆଉ ନୂଆ ଭିଡ଼ିଓ। ତ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ। ଟିକେ ବାଏ କରିଦେଲ ତୁମେ ବାଏ। ବାସ୍, ଆଉ ବାବା ବାଏ କରିବେନି, ମୁଁ ଜାଣିଛି, ପକୋଡ଼ା ଖାଇବାରେ ବ୍ୟସ୍ତ ହେଲା। ଚାଲ ଚାଲ ଚାଲ, ରହିଲି।